ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମେ ପଢ଼ିବା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ। ଆଉ ପୂର୍ବରୁ ଅଲରେଡ଼ି ଆମେ ବହୁତ ଗୁଡ଼ିଏ ଜିନିଷ ପଢ଼ି ସାରିଲେଣି। ଆପଣମାନେ ତାକୁ ନୋଟ୍ କରୁଥାନ୍ତୁ ଆଉ ରିଭାଇଜ୍ କରୁଥାନ୍ତୁ ବାରମ୍ବାର। ଏ ଭିଡ଼ିଓରେ ଆମେ ଆଉ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା। ତା ଭିତରେ ଏମିତି ଗୋଟେ ଟପିକ୍ ଆଜି ଆମେ ବାଛିଛେ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଥିରେ କି ବହୁତ ଥର କୋଶ୍ଚିନ୍ ଆସିଛି ପୂର୍ବରୁ, ଏସ୍ଏସ୍ସିରେ ହେଉ ବା OSSSରେ ହେଉ, ଷ୍ଟେଟ୍ ଏକ୍ଜାମ୍ରେ ଯେକୌଣସି ହେଉ ବା ସେଣ୍ଟ୍ରାଲ୍ ଏକ୍ଜାମ୍ରେ ହେଉ, ସବୁଥିରେ ଆସିଛି। ତେଣୁ ଆଜିର ଏଇଟା ଗୋଟିଏ ମନ ଦେଇକି ଶୁଣୁଥିବ, ହେଲା। ପଢ଼ିବା ଆଜି ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଆମେ ପଢ଼ିବାକୁ ଯାଉଛେ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ବିଷୟରେ ଅଲରେଡ଼ି ପୂର୍ବରୁ ତୁମେ କିଛି କିଛି ନିହାତି ଜାଣିଥିବ, ଯେଉଁଟାକି ଭାରତର ସମ୍ବିଧାନ ବା କନଷ୍ଟିଟ୍ୟୁସନ୍ ଆମର ଇଣ୍ଡିଆର ସବୁ ନାଗରିକମାନଙ୍କୁ ଦେଇଛି ଆଉ ଫରେନ୍ର ନାଗରିକମାନେ ମଧ୍ୟ କିଛି ପରିମାଣରେ ତାକୁ ଉପଭୋଗ କରନ୍ତି ବା ଭୋଗ କରନ୍ତି, ହେଲା। ତ ଏଇଟା ପଚାରେ ବେଳେବେଳେ ଯେ ପ୍ରଥମେ ଫାଷ୍ଟ ଏଇଟା ପଚାରେ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସଟା କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଅଛି? ପାର୍ଟ 3, ପ୍ରଥମ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ପଚାରେ, ଏଇ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା କନଷ୍ଟିଟ୍ୟୁସନର ଧାରା କେତେରୁ କେତେ ବା ଆର୍ଟିକଲ କେତେରୁ କେତେରେ ଅଛି? ଆର୍ଟିକଲ 12ରୁ 35 ଭିତରେ ଅଛି। ପଚାରେ କେତେଟା ଅଛନ୍ତି ବର୍ତ୍ତମାନ ଫଣ୍ଡାମେଣ୍ଟାଲ ରାଇଟ୍ସ? ଛଅଟା। ବେଳେବେଳେ ପଚାରେ, ଯେତେବେଳେ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆଡ଼୍ କରାହେଇଥିଲା ସେତେବେଳେ କେତେଟା ଥିଲା? ସେତେବେଳେ ଥିଲେ ସାତଟି, ସାତଟି। ଆଉ ବେଳେବେଳେ ପଚାରେ ଏଇଟା କାହାକୁ ଫଲୋ କରିକି, ମାନେ କେଉଁ ଦେଶର କନଷ୍ଟିଟ୍ୟୁସନକୁ ବା କେଉଁ ଦେଶର ଗୋଟେ ରାଇଟ୍କୁ ଫଲୋ କରିକି ଏଇଟା ହେଇଛି? ଏଇଟା ହେଉଛି Bill of Rights America. Bill of Rights ଗୋଟେ ଆମେରିକାର ଅଛି, ହେଲା। ବିଲ୍ ଅଫ୍ ରାଇଟ୍ସ ଆମେରିକାର, ହେଲା। ତାକୁ ଫଲୋ କରିକି ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆଡ଼୍ କରାଯାଇଛି, ହେଲା। ଏଇଟା ବି ପଚାରେ ବେଳେବେଳେ, ହେଲା। ଆଉ ଗୋଟେ ଜାଣିଥା, ସପ୍ତମ ରାଇଟ୍ସ ବିଷୟରେ ପଚାରେ। ସାତତମ ରାଇଟ୍ସ କେଉଁଟା ଥିଲା ଯେଉଁଟାକି କାଟି ଦିଆଯାଇଛି ଏବେ? ସପ୍ତମ ରାଇଟ୍ସ ଥିଲା right of property, right of property ଥିଲା, ହେଲା, ବା ସମ୍ପତ୍ତିଗତ ଅଧିକାର ଯେଉଁଟା ହେଲା, ସେଇଟା ଏବେ ଲେଗାଲ୍ ରାଇଟ୍ ହେଇଯାଇଛି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଡେଭଲପମେଣ୍ଟରେ ପ୍ରୋବ୍ଲେମ୍ ହେଲା ବୋଲି ତାକୁ କାଟି ଦିଆଯାଇଛି। ଠିକ୍ ଅଛି। ଏବେ ଦେଖିବା ଛଅଟାକ ରାଇଟ୍ କ'ଣ କ'ଣ। ଫାର୍ଷ୍ଟ ରାଇଟ୍ ହେଉଛି, ହେଲା, ତୁମକୁ ଗୋଟେ ଟ୍ରିକ୍ କରିକି କହିବି, ମନେ ରଖିବା ପାଇଁ ସୁବିଧା ହେବ। ଫାର୍ଷ୍ଟ ରାଇଟ୍ ହେଉଛି ସୋମବାରକୁ ନେଇ, ବାର ଗୁଡ଼ାକୁ, ଛଅଟା ବାରକୁ ନେଇକି ମନେ ରଖିବା। ସୋମବାର ସମାନତାର ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି, ହେଲା, ଯେଉଁଟାକି ଫାର୍ଷ୍ଟ ଆଗ ଏତିକି ମନେ ରଖିଥା, ତାପରେ ତୁମକୁ କହିବି କେତେରୁ କେତେ ଭିତରେ ଅଛି, ହେଲା, ତୁମକୁ ନହେଲେ କନଫ୍ୟୁଜ୍ରେ ପଡ଼ିବ। ସେକେଣ୍ଡଟା ହେଉଛି ମଙ୍ଗଳବାର, ହେଲା, ହନୁମାନଙ୍କୁ ଉଡ଼ିବା ପାଇଁ। ହନୁମାନଙ୍କର ବାର ମଙ୍ଗଳବାର, ହେଲା। ହନୁମାନ ଉଡ଼ନ୍ତି, ଉଡ଼ିବା ପାଇଁ ଗୋଟେ ଲୋକକୁ ଦରକାର ସ୍ୱାଧୀନତା, ଫ୍ରିଡ଼ମ୍, ରାଇଟ୍ ଟୁ ଫ୍ରିଡ଼ମ୍, ହେଲା। 3 ନମ୍ବରରେ ବୁଧବାର। ଦେଖିଥିବ ପଶୁପକ୍ଷୀମାନଙ୍କ ଉପରେ କେତେ ଅତ୍ୟାଚାର ହୁଏ ସେଇଦିନ, କାଟିକି ସବୁ ଖାଇଯାଉଛ ସମସ୍ତେ, ହେଲା। ତେଣୁ ଶୋଷଣ ବିରୁଦ୍ଧରେ ଅଧିକାର, right against exploitation, against exploitation, ହେଲା। ଚତୁର୍ଥରେ ଗୁରୁବାର। ଗୁରୁବାର ଲକ୍ଷ୍ମୀଙ୍କର ବାର। ଲକ୍ଷ୍ମୀ ଧର୍ମ ଉପରେ ଆନ୍ଦୋଳନ କରିଥିଲେ, ହେଲା। ମହାଲକ୍ଷ୍ମୀ, ତାଙ୍କୁ ଯେତେବେଳେ ସେ ଯାଇଥିଲେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଥିଲେ, ତାଙ୍କୁ ପଶିବାକୁ ଦେଇନଥିଲେ ବଡ଼ ଦେଉଳରେ ମହାପ୍ରଭୁ, ହେଲା। ତ ଧର୍ମ ଉପରେ ସେଠି କଥା ହେଇଛି ଲକ୍ଷ୍ମୀଙ୍କ ବାରରେ। ତ ଏଇଟା ତୁମେ କରିପାରିବ, right to freedom of religion, ଧର୍ମଗତ ସ୍ୱାଧୀନତାର ଅଧିକାର, ଫ୍ରିଡ଼ମ୍ ଅଫ୍ ରିଲିଜନ୍, ହେଲା, ଧର୍ମଗତ ସ୍ୱାଧୀନତାର ଅଧିକାର। ପାଞ୍ଚରେ ହେଉଛି ଶୁକ୍ରବାର। ପାଞ୍ଚ ହେଉଛି ଶୁକ୍ରବାର। ଶୁକ୍ର କିଏ? ଶୁକ୍ର ହେଉଛନ୍ତି ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ। ତେଣୁ ସେ ଶିକ୍ଷା ବିଷୟରେ କହିବେ। ତେଣୁ ଏଠି ଆମେ ପଢ଼ିବା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବା cultural and educational rights, cultural and educational rights. 6 ନମ୍ବରରେ ଯେତେବେଳେ ପାଞ୍ଚଟାକ ଅଧିକାର ଦିଆହେଲା, ଯଦି ମନେକର କେହି ନ ମାନିବେ, ଏଇଟା ତ ବାଧ୍ୟତାମୂଳକ ଅଧିକାର ଗୋଟେ ସମ୍ବିଧାନ ନିହାତି ଆମକୁ ଦେଇଛି ଉପଭୋଗ କରିବା ପାଇଁ। ଯଦି କିଏ ନ ମାନିଲା ତାହେଲେ କ'ଣ କରାହେବ? ଲୋକମାନେ କୋର୍ଟର ଦ୍ୱାରସ୍ଥ ହେଇପାରିବେ, ଲୋକମାନେ କୋର୍ଟର ଦ୍ୱାରସ୍ଥ ହେଇପାରିବେ, ହେଲା। ଆଉ ଏଇଟା କେଉଁଠି ଲେଖା ହେଇଛି? ଏଇଟା ଲେଖା ହେଇଛି constitutional remedy, right of constitutional remedy ବା ସାମ୍ବିଧାନିକ ପ୍ରତିକାରର ଅଧିକାର, ହେଲା, ରାଇଟ୍ ଅଫ୍ କନଷ୍ଟିଟ୍ୟୁସନାଲ ରିମେଡ଼ି, ହେଲା, ଏଇଠି ଲେଖା ହେଇଛି। କ୍ଲିୟର କି? ଆମେ ତମେ ଛଅଟା ଅଧିକାର ପଢ଼ିଲେ, ଛଅଟାକୁ ଦେଖିଦେବା କେତେରୁ କେତେ ଧାରା ଭିତରେ ଅଛି, ହେଲା। ଫାର୍ଷ୍ଟଟା ହେଉଛି 14ରୁ 18 ଭିତରେ ଅଛି, ହେଲା। 12ରୁ 35 ଭିତରେ ଅଛି ଆର୍ଟିକିଲ୍। ଏଇ ଭିତରେ 12ରୁ 35 ଭିତରେ ଟୋଟାଲ୍ ଅଧିକାର ତିକ ସବୁ ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ପଚାରେ ବେଳେବେଳେ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକିଲ୍ କେତେରୁ କେତେ ଅଛି? 12ରୁ 35 ଭିତରେ। ପ୍ରଥମଟା ହେଉଛି 14ରୁ 18। ସେକେଣ୍ଡଟା ଯେଉଁଟା ଫ୍ରିଡ଼ମ୍, ସେଟା ହେଉଛି 19ରୁ 22।
ଥାର୍ଡ଼ ଯେଉଁଟା ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ସେଇଟା ହେଉଛି 23, 24, 23 ଆଉ 24ରେ। ଫ୍ରିଡ଼ମ୍ ଅଫ୍ ରିଲିଜନ୍ ଯେଉଁଟା, right to freedom of religion, ସେଇଟା ଅଛି ଆମର 25ରୁ 28ରେ ହେଲା। ତାପରେ ଯେଉଁଟା କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ସ ଯେଉଁଟା, ସେଇଟା ଅଛି 29, 30ରେ, 29, 30ରେ ଅଛି। କନଷ୍ଟିଚ୍ୟୁସନାଲ୍ ରିମେଡ଼ି ସେଇଟା ଅଛି 32ରେ, 32। ପଚାରିଦିଏ କେଉଁଟା କେଉଁଥିରେ ଅଛି, ତେଣୁ ଏଇଟା ନୋଟ୍ କରିକି ମନେ ରଖିଦେବ ହେଲା। ଏବେ ଦେଖିବା, ସିଙ୍ଗଲ୍ ସିଙ୍ଗଲ୍ କରିକି ପଢ଼ିବା ହେଲା। ଫାର୍ଷ୍ଟ ଦେଖିବା ଏଜୁକେସନାଲ୍ ରାଇଟ୍ସ, ଯେଉଁଟାକି 14ରୁ 18ରେ ଅଛି ହେଲା। ଏଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପଚାରେ, ଏଇ ଯେଉଁ ରାଇଟ୍ ଟୁ ଇକ୍ୱାଲିଟିରେ 17 ବିଷୟରେ ପଚାରେ, ଆର୍ଟିକଲ୍ 17 ବିଷୟରେ ପଚାରେ, ପଚାରିଛି ଅଲରେଡ଼ି ଆଗରୁ ହେଲା। ଏଥିରେ ଲେଖା ହେଇଛି, ଏଇ ଯେଉଁ ଆର୍ଟିକଲଟା କ'ଣ କରୁଛି? ଆବୋଲିସେସ୍ ଅନଟଚେବିଲିଟି, ଯେଉଁ ଅସ୍ପୃଶ୍ୟତା ଭେଦଭାବ ନୁହଁ, ଯେଉଁ ଛୁଆଁ ଅଛୁଆଁ ଭେଦଭାବ, ଏଇଟା ବିଷୟରେ ଏଇଠି ଲେଖା ହେଇଛି ଆର୍ଟିକଲ୍ 17ରେ ହେଲା। ଏଇ ଅଧିକାର ସମସ୍ତଙ୍କୁ ଦିଆହେଇଛି, ମାନେ କେହି କାହା ପ୍ରତି ଅସ୍ପୃଶ୍ୟତା ଭାବ ଦେଖେଇବେନି ଯେ ଇଏ ଛୁଆଁ ହେବ, ଇଏ ଅଛୁଆଁ ହେବ, ଏଇଟା କେହି ଦେଖେଇବେନି। ଏଇଟା ଆର୍ଟିକଲ୍ 17ରେ ଲେଖା ହେଇଛି ହେଲା। ପଚାରିଦିଏ ହେଲା, "Which article abolishes untouchability?" ଏଇଟା ଲେଖିଦେବ ଆର୍ଟିକଲ୍ 17। କ୍ଲିୟର କି? ଏଥିରେ ଆଉ କିଛି ସେମିତି ଖାସ୍ ପଚାରେନି ହେଲା। ତାପରକୁ ଯିବା। ତାପରେ ଯେଉଁଟା ସେକେଣ୍ଡ ଅଛି ଫ୍ରିଡ଼ମ୍ ହେଲା। ଏଇଟା ଏ ଯେଉଁ ରାଇଟ୍ ଟୁ ଫ୍ରିଡ଼ମ୍ ଯେଉଁଟା, ଫ୍ରିଡ଼ମ୍ରେ ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବ, ଗୋଟେ ହେଉଛି ଆର୍ଟିକଲ୍ 19, ଯେଉଁଟା ଆର୍ଟିକଲ୍ 19, ଯେଉଁଥିରେ କି ଲେଖା ହେଇଛି ଛଅ ପ୍ରକାର ସ୍ୱାଧୀନତା ବିଷୟରେ କୁହାହେଇଛି ହେଲା। ତାପରେ ଆଉ ଗୋଟେ ଆର୍ଟିକଲ୍ 21 ବିଷୟରେ ବି ପଚାରେ ହେଲା। 21ରେ ଯେଉଁଟାକି ଆମର କ'ଣ, ଏମର୍ଜେନ୍ସି ସମୟରେ ତାଙ୍କୁ ସଂକୁଚିତ କରାଯାଇପାରେ ନାହିଁ ହେଲା। ତ ଏଥିରେ ଲେଖା ହେଇଛି protection of life and personal liberty ବିଷୟରେ ଲେଖା ହେଇଛି। ଏଇଟା ପଚାରିଛି ଅଲରେଡ଼ି ଆଗରୁ ଏସ୍ଏସ୍ସିରେ। Protection of life and personal liberty, ଏଇଟା ହେଉଛି ଆର୍ଟିକଲ୍ 21 ହେଲା। ଏଥିରେ ମାନେ ଏଥିରେ କ'ଣ ଲେଖା ଯେମିତି କ'ଣ ମାନେ ବିଶୁଦ୍ଧ ପାନୀୟ ପାଇବା ପାଇଁ, ବିଶୁଦ୍ଧ ବାୟୁ ପାଇବା ପାଇଁ ଯୋଗ୍ୟ, କି ଗୋଟେ ମାନେ କୌଣସି ୱାର୍କ ପ୍ଲେସ୍ରେ କାହାକୁ ସେକ୍ସୁଆଲ୍ ହାରାସମେଣ୍ଟ କଲେ ସେମାନେ କମ୍ପ୍ଲେନ୍ କରିପାରିବେ, ଆର୍ଟିକଲ୍ 21ରେ ଲେଖା ହେଇଛି। ଏସବୁ ବିଷୟରେ ଲେଖା ହେଇଛି ହେଲା। ହଁ, ଆଉ ଗୋଟେ ଯେଉଁ ପ୍ରାଇଭେସି, ଡାଟା ପ୍ରାଇଭେସି ବିଷୟରେ ବି ଲେଖା ହେଇଛି ଆର୍ଟିକଲ୍ 21ରେ ହେଲା। ଆଉ ଗୋଟେ 21 ଏରେ ଏଇଟା ଜାଣିଥା, ରାଇଟ୍ ଟୁ ଏଜୁକେସନ୍ ବିଷୟରେ ଲେଖା ହେଇଛି 21 ଏରେ। ଏଇଟା ଜାଣିଥା, ପଚାରିଦିଏ ଆର୍ଟିକଲ୍ କେଉଁଥିରେ ରାଇଟ୍ ଟୁ ଏଜୁକେସନ୍ ବିଷୟରେ ଲେଖା ହେଇଛି, ସେଟା ହେଉଛି ଆର୍ଟିକଲ୍ 21 ଏ ହେଲା। ଏଥିରେ ଏ ଦୁଇଟାକ ବେଶୀ ଇମ୍ପୋର୍ଟାଣ୍ଟ, ମନେ ରଖିବା ଯୋଗ୍ୟ ରାଇଟ୍ ଟୁ ଫ୍ରିଡ଼ମ୍ରେ। ତାପରେ 3 ନମ୍ବର ଯେଉଁଟା ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଯେଉଁଟାକି କେତେ 23ରୁ 23 ଆଉ 24ରେ ଅଛି, ସେଥିରେ ଏଇଟା ମନେ ରଖିଥା। ତା ଭିତରେ ପଚାରିଦିଏ ମଣିଷ କିଣା ବିକା, ବେଠି ବିଷୟରେ, ଆର୍ଟିକଲ୍ 23ରେ କହିଛି। ଆର୍ଟିକଲ୍ 23ରେ କହିଛି ମଣିଷ କିଣା ବିକା ଆଉ ବେଠି ବିଷୟରେ। ଆଉ ଗୋଟେ ଚାଇଲ୍ଡ ଲେବର ବିଷୟରେ କହିଛି ଆର୍ଟିକଲ୍ 24ରେ, ଏଇଟା ମନେ ରଖିଥା। ଆର୍ଟିକଲ୍ 24ରେ ଚାଇଲ୍ଡ ଲେବର ବିଷୟରେ କହିଛି ହେଲା, ଶିଶୁ ଶ୍ରମିକ ଯେଉଁଟା, ତା ବିଷୟରେ ଏଠି କୁହାହେଇଛି ଆର୍ଟିକଲ୍ 24ରେ, ଏଇଟା ମନେ ରଖିଥିବ ହେଲା। ତାପରେ 4 ନମ୍ବରରେ ଫ୍ରିଡ଼ମ୍ ଅଫ୍ ରିଲିଜନ୍ ବିଷୟରେ, ଯେଉଁଟା right to freedom of religion, ଏଥିରେ ସେମିତି କିଛି ଖାସ୍ ନାହିଁ। ସେଇଆ କୁହାହେଇଛି, କୌଣସି ଲୋକ ମାନେ ତାଙ୍କର ଧର୍ମ ସ୍ଥଳୀ ସ୍ଥାପନା କରିପାରିବେ, ତା'ର ସୁରକ୍ଷା କରିପାରିବେ, ତା ପାଇଁ ସେମାନେ ନିଜେ ଇଏ କରିପାରିବେ, ମାନେ କ'ଣ ଅର୍ଥଦାନ କରିପାରିବେ ତାଙ୍କ ଇଚ୍ଛାରେ ସେଇଟା ହେଲା। ଯେକୌଣସି ଧର୍ମ ସେମାନେ ଗ୍ରହଣ କରିପାରିବେ, ସେଇଟା ତାଙ୍କ ସ୍ୱାଧୀନତା। ଏଇଟା ସେଇଥିରେ କୁହାହେଇଛି ରାଇଟ୍ ଟୁ ଫ୍ରିଡ଼ମ୍ ଅଫ୍ ରିଲିଜନ୍ରେ 25ରୁ 28ରେ ଯେଉଁଟା ଅଛି ହେଲା। ତାପରେ 5 ନମ୍ବର ଯେଉଁଟା ହେଉଛି ସାଂସ୍କୃତିକ ଆଉ ଶିକ୍ଷାଗତ ଅଧିକାର ହେଲା। ଏଇଥିରେ ଏଇଟା ହେଉଛି କେଉଁଟା 29 ଆଉ 30ରେ ଅଛି ହେଲା, ସାଂସ୍କୃତିକ ଶିକ୍ଷାଗତ ଅଧିକାର ଯେଉଁଟା କଲଚରାଲ୍ ଆଣ୍ଡ ଏଜୁକେସନାଲ୍ ରାଇଟ୍ସରେ ହେଲା। ତ ସେଥିରେ ସେମାନେ ସେଠି କହିଛନ୍ତି ଯେ କୌଣସି ଛୁଆକୁ ମାନେ ତା'ର ଧର୍ମ କି ଜାତି, ଲିଙ୍ଗ, ବର୍ଣ୍ଣ ନିର୍ବିଶେଷରେ ତାକୁ କୁହାହେବନି ଯେ ତୁମେ ଆଡ଼ମିସନ୍ କରିପାରିବନି, ତାକୁ ଆଡ଼ମିସନ୍ ରୋକାଯାଇପାରିବନି ବୋଲି ଏଥିରେ କୁହାହେଇଛି ହେଲା। ତା ଭିତରେ ଆଉ ସହିତ ଶିକ୍ଷା ବିଷୟରେ ବି କୁହାହେଇଛି ସେଥିରେ ହେଲା। ତାପରେ ଏଇଟା ବି କୁହାହେଇଛି କ'ଣ, ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ, ସଂସ୍କୃତିକୁ ସୁରକ୍ଷା ଦେଇପାରିବେ ଲୋକ, ଏଇଟା ତାଙ୍କ ବିଷୟରେ କୁହାହେଇଛି ହେଲା। 6 ନମ୍ବରରେ ସାମ୍ବିଧାନିକ ପ୍ରତିକାର ଅଧିକାର ବିଷୟରେ କୁହାହେଇଛି, ଯେଉଁଟା କ'ଣ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ୍ ରେମେଡ଼ି, ଏଇଟା କହିଲି ଯେ କେତେ ଆର୍ଟିକଲ୍ 32ରେ ଅଛି ହେଲା। ତ ଲୋକମାନଙ୍କର ଯଦି ସ୍ୱାଧୀନତା, ସରି, ମୌଳିକ ଅଧିକାର ଭଙ୍ଗ ହେଉଛି, ତାହେଲେ ସେମାନେ ଯାଇକି ସାମ୍ନା କରିପାରିବେ କୋର୍ଟର, ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ହେଲା। ତ ଏଥିରେ ପାଞ୍ଚ ପ୍ରକାର ରିଟ୍ ବିଷୟରେ କୁହାହେଇଛି, ଜାଣିଥା, କେଉଁଥିରେ ପଚାରିଦିଏ ପାଞ୍ଚ ପ୍ରକାର ରିଟ୍ ବିଷୟରେ କେଉଁଥିରେ କୁହାହେଇଛି ହେଲା।
ଏ ଯେଉଁ ହାବିୟସ୍ କର୍ପସ୍, ମାଣ୍ଡାମସ୍, ସର୍ଟିଓରାରୀ ହେଲା, ଏ ବିଷୟରେ ଏଇଭଳିଆ ପାଞ୍ଚଟା ରିଟ୍ ବିଷୟରେ କୁହାଯାଇଛି। କେଉଁଥିରେ? ଆର୍ଟିକଲ୍ 32ରେ କୁହାଯାଇଛି ହେଲା, ଯେଉଁଟା କୋର୍ଟ ଜାରି କରେ ହେଲା, ତା ବିଷୟରେ ବି କୁହାଯାଇଛି। କେଉଁଥିରେ? ଆର୍ଟିକଲ୍ 32ରେ ହେଲା। ଏଇଟା ଟିକେ ନଜର କରିଦେବ, ରିଭାଇଜ୍ କରିଦେବ। ଆଉ ଯଦି ଡିଟେଲ୍ସରେ ପଢ଼ିବାକୁ ଚାହୁଁଛ, ତାହେଲେ କମେଣ୍ଟ କରିଦେବ, ତା ଭିତରେ ମୁଁ ଡିଟେଲ୍ସରେ କେତେବେଳେ କ୍ଲାସ୍ ନେଇ ଆସିବି। ଏଇଟା ବେସିକାଲି ଓଭରାଲି କ୍ଲାସ୍ଟା, ଯେଉଁଟାକି ତୁମ ଜିକେ ହେକାରେ କାମରେ ଆସିବ ହେଲା। ବାକି ନେକ୍ସଟ ଭିଡ଼ିଓରେ ଦେଖା ହେବା।